ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ମୋର ମହାପ୍ରଭୁଙ୍କ ପାଦ ପଦ୍ମରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ଏବଂ ମହାପ୍ରଭୁ ଆପଣମାନଙ୍କର କଲ୍ୟାଣ କରନ୍ତୁ, ଏ ବିଶ୍ୱର କଲ୍ୟାଣ ହେଉ, ମୋର ଏତିକି ପ୍ରାର୍ଥନା। ଆଜି ଆପଣମାନଙ୍କ ପାଖରେ ଉପସ୍ଥାପନା କରିବା ପାଇଁ ଯାଉଛି 2024, 25, 26 କ'ଣ ସବୁ ଘଟିବା ପାଇଁ ଯାଉଛି, ଆପଣମାନେ ନିଶ୍ଚିତ ଭାବରେ ଶୁଣନ୍ତୁ। ମହାପୁରୁଷ କ'ଣ ସବୁ ଏଇ ମସିହାମାନଙ୍କରେ କ'ଣ ସବୁ ଘଟିବ ତାକୁ ବ୍ୟାଖ୍ୟା କରିଛନ୍ତି, ନିଜେ ଲେଖିଛନ୍ତି। ସେ ବି ସତ୍ୟ ଘଟଣା ସବୁ ହେବାକୁ ଯାଉଛି ଆଉ ମଧ୍ୟ ଆଗକୁ ହେବ, ଆପଣମାନେ ଶୁଣନ୍ତୁ। 21 ଅଙ୍କର ପ୍ରମାଣ, ଏ କଳି ହତ ପଟ ଜାଣ, ପୃଥିବୀ ଉଲ୍କାପାତ ହେବ, 14 ବ୍ରହ୍ମାଣ୍ଡ କମ୍ପିବ। ସେତିକି ବେଳେ ମୋ ଭକତ ମନରେ ହୋଇବେ ସଚେତ, ଅକର୍ମ କେହି ନ କରିବେ, ସତ୍ୟ ଆଚାରେ ଦିନ ନେବେ। କିଏ ବା କାହିଁ ନାଶ ଯିବ, କେହି ତା ଜାଣି ନ ପାରିବ। ଯାହାଙ୍କୁ ରଖୁଥିବେ ହରି, ସେ ପ୍ରାଣୀ ଥିବେ ରହି କରି। ଉଲ୍ଲସି ପଡୁଥିବ ମହି, ପ୍ରଳୟ ଜଳ ଉଠିବ ହିଁ, ଉତ୍ତର ଦିଗୁ ଉଲ୍କାପାତ ଶବଦ ଶୁଭିବ ନିର୍ଘାତ। ଉଜାଣି ଉଠିବଟି ଜଳ, ନାଶିବ ଭୁବନ ମଣ୍ଡଳ, ଯମୁନା ପ୍ରଖର ହୋଇଣ ଉତ୍ତର ଦିଗେ ଯିବ ଜାଣ। ନର ମାନବ ହତ କରି ଜଳ ତରଳିବ ଲହରୀ, ନିଶି ଅର୍ଦ୍ଧରେ ପରବେଶ, କିଛି ଓଡ଼ିଶା ଜୀବନାଶ, କିଛି ଓଡ଼ିଶା ଜୀବନାଶ। ଆହା, ମହାପୁରୁଷ କେମିତି ଲେଖିଛନ୍ତି ଦେଖନ୍ତୁ। ଏଇ 21 ଅଙ୍କ ଠାରୁ ମହାଘୋର କଳି ହତପଟ ହୋଇଯିବ, ଅର୍ଥାତ୍ କଳିର ପ୍ରଭାବ କିଛି କାମ ଦେବ ନାହିଁ। ଧୀରେ ଧୀରେ ଘୋର କଳି ନାଶ ହେଉଥିବ, ପୃଥିବୀ ପୃଷ୍ଠରେ ଉଲ୍କାପାତ ହେଉଥିବେ, 14 ବ୍ରହ୍ମାଣ୍ଡ କମ୍ପୁଥିବ। ସେତିକି ବେଳରୁ ମୋ ଭକ୍ତମାନେ ସଚେତ ହୋଇଯିବେ, କେହି ଅକର୍ମ କରିବେ ନାହିଁ ଏବଂ ସତ୍ୟ ଆଚାରରେ ଦିନ ନେବେ। କିଏ ବା କେଉଁଠି ନାଶ ହେଉଥିବେ, କେହି ତା ଜାଣିପାରିବେ ନାହିଁ। ଯାହାଙ୍କୁ ମହାବାହୁ ଶ୍ରୀହରି ରଖୁଥିବେ, ସେଇ ପ୍ରାଣୀମାନେ ଧରିତ୍ରୀରେ ରହୁଥିବେ। ମହି ଉଲୁସି ପଡ଼ୁଥିବ, ପ୍ରଳୟ ଜଳ ଉଠୁଥିବ, ଉତ୍ତର ଦିଗରୁ ଉଲ୍କାପାତ ହେଉଥିବ, ଆକାଶରୁ ନିର୍ଘାତ ଶବ୍ଦମାନ ଶୁଭୁଥିବ, ଉଜାଣି ଜଳ ଉଠି ଆସୁଥିବ, ଭୁବନ ମଣ୍ଡଳ ନାଶୁଥିବ। ଏମିତି ଜଳ ଆସିବ ଯେ ଭୁବନ ମଣ୍ଡଳ ସବୁ ନାଶ ହେଇଯିବ। ଉଜାଣି ଯମୁନା ପ୍ରଖର ଗତିରେ ଉତ୍ତର ଦିଗକୁ ବହି ଯାଉଥିବ। ନର ମାନବ ହତ କରିବା ପାଇଁ ଯେଉଁ ସବୁ ଆମର ଯେଉଁ ବରଫ, ସେ ସବୁ ତରଳି ଯାଉଥିବ। ଏମିତି ତରଳି ଯାଉଥିବ ଯେ ଲହରୀ ଉଠିବ ଏବଂ ନିଶି ଅର୍ଦ୍ଧରେ ରାତିରେ ସମସ୍ତେ ଶୋଇଥିବେ ଦର୍ଶକ ବନ୍ଧୁ, ନିଶି ଅର୍ଦ୍ଧରେ ରାତିରେ ମାଡ଼ି ଆସିବ ଜଳ, କିଛି ଓଡ଼ିଶା ନାଶ ହୋଇଯିବ। ଓଡ଼ିଶାରୁ ବି ମଧ୍ୟ କିଛି ଅଂଶ ନାଶ ହୋଇଯିବ 2027, 28, 29ରେ ଏଇସବୁ ହେବ। ଆଗରୁ କହିଲି 2024, 25, 26ରେ କିଏ କେଉଁଠି ନାଶ ଯିବେ କେହି ତାହା ଜାଣି ନପାରିବେ, କେହି ତାହା ଜାଣିପାରିବେନି କିଏ କେଉଁଠି ମରିବ, ଅଣେ ବଣେ କଣେ କିଏ କେଉଁଠି ମରିବ। ଦେଖୁଛନ୍ତି କେମିତି ମୃତ୍ୟୁ ଆସିଛି, କେଉଁଠି କିଏ ଆକ୍ସିଡେଣ୍ଟରେ ମଲାଣି, କେଉଁଠି କିଏ ଟ୍ରେନରେ ମଲାଣି, କେଉଁଠି କିଏ ପାଣିରେ ବୁଡ଼ି ମଲାଣି, କେଉଁଠି ବଜ୍ରପାତରେ ମଲାଣି, କିଏ ସର୍ପଘାତରେ ମଲାଣି। ମରଣ ଆସିଛି ମାନେ ନିଶ୍ଚିତ ଭାବରେ ନେଇଯିବ। ନିଶ୍ୱାସକୁ ନାହିଁ ଏ ଭରସା, ଆଉ ଭରସା ନାହିଁ, ନିଶ୍ୱାସକୁ ଆଉ ଭରସା ନାହିଁ। କେତେବେଳେ କିଏ ଚାଲିଯିବ ତାର ଠିକଣା ମଧ୍ୟ କେହି ପାଇବେନି। ଦର୍ଶକ ବନ୍ଧୁ, ମୋର ଏତିକି ଅନୁରୋଧ ଆପଣମାନଙ୍କୁ ରହିଲା, ପ୍ରତ୍ୟେକ ଦିନ ଆପଣମାନଙ୍କ ପାଖରେ ପହଞ୍ଚିବି ସବୁ ଗୋଟିଏ ଗୋଟିଏ ନୂଆ କଥା ନେଇ। ହେଲେ ଆପଣମାନଙ୍କୁ ଗୋଟିଏ କଥା ଚେତନା ଆପଣ ଜାଗ୍ରତ କରିଦିଅନ୍ତୁ, ନାମକୁ ଏକାକ୍ଷର ବ୍ରହ୍ମ ନାମ ହରି ନାମକୁ ଜପ କରନ୍ତୁ, କିଛି ଅସୁବିଧା ହେବନି। ସେଇ ମହାପ୍ରଭୁ ଜଗନ୍ନାଥ କାଳିଆ ସାଆନ୍ତ ନିଶ୍ଚିତ ଭାବରେ ରକ୍ଷା କରିବେ। ସେ ସମସ୍ତଙ୍କର ବନ୍ଧୁ, ଜଗବନ୍ଧୁ, କାହାରି କେବେ ହେଲେ ସେ କ୍ଷତି କରିବେ ନାହିଁ। ସତ୍ୟ ଯିଏ ସତ୍ୟରେ ଅଛନ୍ତି ପାଣ୍ଡବ ଭଳି କାହାରି କ୍ଷତି ହେବ ନାହିଁ। ପାଣ୍ଡବ ଯେମିତି ଏତେ କଷ୍ଟ କରି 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 ପାଣ୍ଡବଙ୍କର ଜୟ ହେଲା, ପାଣ୍ଡବ କେବେ ହେଲେ ହାରିଲେନି। ସେମିତି ଆମର ପ୍ରଭୁ ଅଛନ୍ତି, ଆମର ଜଗତ ପିତା ଜଗତଗୁରୁ ଅଛନ୍ତି ଜଗନ୍ନାଥ, ତାଙ୍କୁ ଆମେ ସ୍ମରଣ ମନନ କରିବା, ନିଶ୍ଚିତ ଭାବରେ ଆମର କିଛି ଅସୁବିଧା ହେବନି। ମୋର ଏଇ ଆତ୍ମବିଶ୍ୱାସ ଅଛି।
ଆପଣମାନେ ନିଶ୍ଚିତ ଭାବରେ ଜାଗ୍ରତ ହେଇଯାଆନ୍ତୁ, ସତ୍ୟ ପଥରେ ଚାଲନ୍ତୁ, ଧର୍ମ ପଥରେ ଚାଲନ୍ତୁ। ଆଉ କିଛି ଲୋଡ଼ା ନାହିଁ ଏ ଜଗତରେ। କେତେବେଳେ କ'ଣ ହେବ ତାର ଏଇ ଯେଉଁ ସମୟ ଆସୁଛି କହିହେବନି ଦର୍ଶକ ବନ୍ଧୁ। ଜଳ ଆସି ମାଡ଼ି ଆସିବ, ମହାପୁରୁଷ ଲେଖିଛନ୍ତି, ଆଉ ରକ୍ଷା ନାହିଁ ବୋଲି ଆପଣ ଜାଣିବେ। 24, 25, 26, 27, 28, 29 ଏଇସବୁ ଯେଉଁ ସମୟ ଆସୁଛି ନା, ଆମେ ଆଉ ରକ୍ଷା ପାଇପାରିବା ନାହିଁ। ଧର୍ମ ନାମରେ ସମସ୍ତେ ଆମେ ବସିଛେ, ସେଇ ଧର୍ମକୁ ଧରିବା, ଅସତ୍ୟକୁ ଛାଡ଼ି ସତ୍ୟ ପଥରେ ପରିଚାଳିତ ହେବା, ଏହା ମୋର ପ୍ରୟାସ ରହିଛି। ଆପଣମାନଙ୍କ ପାଖରେ ମଧ୍ୟ ସବୁଦିନ ମୁଁ ଏଇ କଥା ପହଞ୍ଚେଇବି। ନାମ କରନ୍ତୁ, ନାମ କରନ୍ତୁ, ନାମ କରନ୍ତୁ। ଜଗନ୍ନାଥ ଆପଣଙ୍କର କଲ୍ୟାଣ କରନ୍ତୁ, ଆପଣଙ୍କୁ ଚେତନା ଦିଅନ୍ତୁ, ମୋର ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।